ସେଇଟା ଲେଖା ହେଲା, କଳି ଯାଇ କ୍ଷେତ୍ର କେହି ନ ପାଇବ ଓଲଟା ଯିବ କରିବେ ଅନନ୍ତ। ଯୋଉ ଅନନ୍ତ ଆବିର୍ଭାବ ଗୁରୁକ୍ଷେତ୍ରରେ ବିଦ୍ୟମାନ। ସେ ଜଗନ୍ନାଥ କୋଉଠି ଛତିଆରେ ହେଇପାରିବନି କି ନିମାଳ ହେଇପାରିବନି କି ବେଣୁପଡ଼େ କୋଉଠି ହେଇପାରିବନି। ଏ ପୃଥିବୀ କେବଳ ଶ୍ରୀକ୍ଷେତ୍ରରେ ନୀଳାଞ୍ଚଳରେ ଜଗନ୍ନାଥ, କଳିଯୁଗ ନୀଳାଞ୍ଚଳରେ, ଏ ସତ୍ୟଯୁଗରେ ଗୁରୁକ୍ଷେତ୍ରରେ କାଳିଆ କଟକରେ କାଳିଆ ଓଦାରେ ସେ ଆବିର୍ଭାବ କଳିକି ବିଦା କରିବା ପାଇଁ ଏ ଲୀଳା ସବୁ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଭବାନୀ ଶାରଳା ପୀଠ ବାଣୀ କ୍ଷେତ୍ରରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆସିକି ଆଜି ପହଞ୍ଚି ଯାଇଛି ଗୁରୁକ୍ଷେତ୍ର ଆମର ବାଇଆ ପାଗଳା ବାବାଙ୍କ କ୍ଷେତ୍ରରେ, ଯେ ଏଠି ମୋ ଗଣରେ ବର୍ତ୍ତମାନ ଅଛନ୍ତି ଆମର ଟିକି ବାବା। ବାବା, ଆପଣଙ୍କୁ ପ୍ରଣାମ। ବର୍ତ୍ତମାନ ସମାଜରେ ଯେଉଁ ଆମର ମାଳିକା ଉପରେ ଆଉ କଳ୍କି ଉପରେ ଯେଉଁ ସବୁ ପ୍ରଚାର ପ୍ରସାର ବର୍ତ୍ତମାନ ଚାଲିଛି, ଜନସମାଜ ବି ତା ଭିତରେ ବି ଭୟଭୀତ ବି କିଛି ହେଉଛନ୍ତି, ଆଉ ଜନସମାଜ ବି କିଛି ଚେତନାରେ ଜାଗ୍ରତ ବି ହେଉଛନ୍ତି। ଆପଣ କ'ଣ କହିବେ?
ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ ଆନନ୍ଦ ବାର ହରି। ସବୁ ତ ଏଇଭଳି ସବୁ ଜିନିଷ, ଖାଲି ଠାକୁର ଠାକୁର, ଏଠି ଜନ୍ମ ହେଇଗଲେଣି, ସେଠି ଜନ୍ମ ହେଲେ, ତାକୁ ଜନ୍ମ ହେଲେ, ଏମିତି ସବୁ ଚାଲିଛି ଆଉ।
ବାବା, ମୁଁ ଆପଣଙ୍କୁ ଠାରୁ ବୁଝିବାକୁ ଚାହିଁବି, ପ୍ଲସ୍ ଆମ ଦର୍ଶକମାନେ ମଧ୍ୟ ଜାଣିବାକୁ ନିଶ୍ଚିତ ଭାବେ ଇଚ୍ଛୁକ ରଖିଥିବେ ଯେ ଆମେ ଏ କ୍ଷେତ୍ର ମଧ୍ୟକୁ ଆସିଲେ ଆମକୁ ଆମର ଏ ବେଶ ପରିଧାନ ପରିବର୍ତ୍ତନ କରିବାକୁ ପଡ଼େ। ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିପାରିବା ନାହିଁ। ଆମକୁ ନିଶ୍ଚିତ ରୂପରେ କିଛି ଲୁଗା ହେଉ କି ଗାମୁଛା ହେଉ କି ଯୋଡ଼ ହେଉ, ଆମକୁ ପିନ୍ଧିକି ଏ କ୍ଷେତ୍ର ଭିତରକୁ ପ୍ରବେଶ କରିବାକୁ ପଡ଼ୁଛି। ଏହାର ମାହାତ୍ମ୍ୟ କ'ଣ?
କିନ୍ତୁ ଏଇଟା ବହୁତ ଭଲ ସବୁ ଗୁରୁ କରି ଯାଇଛନ୍ତି। ଏଠି ସବୁଆଡ଼େ ଜଞ୍ଜାଳ, ସବୁଆଡ଼େ ପାଟିତୁଣ୍ଡ ଗଣ୍ଡଗୋଳ, ଭକ୍ତ ମଧ୍ୟରେ ବାଡ଼ିଆ ବାଡ଼ି ପିଟା ପିଟି ଆଉ ବହୁତ କଥା ହେଉଛି, ବହୁତ ତା ଦେହରେ ବି ବହୁତ ଅନ୍ୟ ପ୍ରକାର ସବୁ ଘଟୁଛି। କିନ୍ତୁ ଏଠି ସେଭଳି ନାହିଁ। ସେଇ ପେନ୍ରେ ସିଏ ଯାହା କରି ଯାଇଛନ୍ତି ଠିକ୍। ଦେଖିଲେ ଯେ ଯେତେବେଳେ ସେ କ୍ଷେତ୍ରରେ ଯେଉଁ ଲୋକାରଣ୍ୟ ଏଠାରେ ପୁରୀ ଭଳି ଏଠି ଲୋକାରଣ୍ୟ ସେତେବେଳେ ଥିଲେ। ଦେଖିଲେ ପ୍ରବଳ ଲୋକ, ପ୍ରଭୁ ଭକ୍ତଙ୍କୁ ଜଙ୍ଗଲ ବାଡ଼ି ପାହାଡ଼ ପର୍ବତ ଦେଶ ବିଦେଶରୁ ସବୁ ଆସିଥିଲେ, ଗୋପ ବୃନ୍ଦାବନ ଅଯୋଧ୍ୟାରୁ ସବୁ ଆସିକି ଦର୍ଶନ କରିବାକୁ ଗୁରୁ ଆସନ୍ତି ଏ କ୍ଷେତ୍ରକୁ। ଗୁରୁକୁ ଆସିକି ଦର୍ଶନ କରନ୍ତି। ଦେଖିଲେ ଯେ ସମସ୍ତେ ମାନେ ଠିଆ ହେଇକି ମାନେ ପରିଷ୍କାର କଲେ। ତେଣୁ ଠିଆ ପରିଷ୍କାର ଯେତେବେଳେ କଲେ, ସେ ଦେଖିଲେ ଭକ୍ତମାନେ କହିଲେ ପାଗଳ ମହାପ୍ରଭୁ, ପାଗଳ ହେଲେ କହିଲେ ନାହିଁ, ତାକୁ ସବୁଆଡ଼େ ଦେବାଦେବୀ ଜାଗ୍ରତ ଅଛନ୍ତି, ଜୀବି ମାନେ ସଜୀବ ଅଛନ୍ତି, ଆଉ ସବୁ ମାନେ ଜାଗ୍ରତ ହେଇକି ଅଛନ୍ତି, ଆଉ ସେ କାହିଁ ଠାକୁରଙ୍କ ଜାଗାରେ ସମସ୍ତେ ଏକ ହେଇକି ପରିଷ୍କାର କରି ବନ୍ଦ ତାକୁ ପେଣ୍ଟଟାକୁ ବନ୍ଦ କରିଦିଅ। ତେଣୁ ସେ ବନ୍ଦ କରି ହେବାରୁ ତାପରେ ତା ପୂର୍ବରୁ ବି ମାନେ ଅନେକ ପାଟିତୁଣ୍ଡ ହୁଏ। ନା କାହିଁ ପ୍ୟାଣ୍ଟ ପିନ୍ଧିକି ଯାଉନି, ସବୁଆଡ଼େ ଅଛି, ଇଏ ଅଛି, ଏଠି କାହିଁ ସେମିତି। ସେ କହିଲେ କାହିଁ ମୂଳ ମାରିଲେ ଦେବସାଇ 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 କିପାଳି। ତେଣୁ ସେ ଏଇଟାକୁ ବନ୍ଦ କରିଦେଲେ ସେଥିପାଇଁ। ସେମିତି ହବାରୁ ବନ୍ଦ ହେବାରୁ ଲୋକ ସଂଖ୍ୟା କମିଗଲେ। ତାପରେ ସେ ଦେହରେ ଗଣ୍ଡଗୋଳ ମାନେ ହେଇଛି 1954 ସେ ଗଣ୍ଡଗୋଳ, ଖଣ୍ଡା ତରୁଆଲ ଭୁଆଳି ସବୁ ମାନେ ଅସ୍ତ୍ର ଶସ୍ତ୍ର ସରକାର ସାଙ୍ଗେ ଲଢ଼େଇ କରିଛନ୍ତି ଏମାନେ। ଗୁରୁକ୍ଷେତ୍ର କାଳିଆ ଉଦାରେ ଶାଳା କରି ପୁଟଲ ଗୋଳ କଟେଇ ନାଗିବ ଗଳ, କାଳିଆ ଉଦାର 12 ହାତ ବାହାରିବ ସେତେବେଳ, କଳଙ୍କି ରୂପକୁ ଧରି ଲୋଳ କଳା ଧଳା ଉଦା ଚଢ଼ି କୃଷ୍ଣ ବଳଦ ମେଷ ସୁଆରେ ସୁନେ ଦେବତୀ ଡରି। ହଁ, ଏସବୁ ଘଟଣା ଏଠି ହେବ ହେଇଥିଲା। ତେଣୁ ଏ ଯେତେକ ସବୁ ଅଛନ୍ତି କଳିର କରାଳ ଯେଉଁ କହୁଛନ୍ତି, କାହିଁକି କଳି ଏଇଥିରେ ଏଥିପାଇଁ ମାନେ ଆମର ଯେଉଁ ପ୍ୟାଣ୍ଟ ସାର୍ଟ ଯେଉଁ ଧୋତି ଲୁଗା ପିନ୍ଧିକି ଆଉ ଏ ଯେଉଁ ବିଦେଶୀ ଜିନିଷ ପା ତାକୁ ମନା ହେଇଛି। ଭଲ ହେଇଛି, ଶାନ୍ତି। ଯିଏ ଆସିଲା ଆସିଲା, ନହେଲେ ନାହିଁ, ଠାକୁରଙ୍କୁ ଦର୍ଶନ କରିବା କରିବ।
ଦେଖିଲେ ଦର୍ଶକ ବନ୍ଧୁ, ବାବା ଆମର ଯେଉଁ କହିଲେ ଯେ କି ଆ ଭିତରକୁ ଆମେ ପ୍ୟାଣ୍ଟ ସାର୍ଟ ଜୋତା ଚପଲ ଟୋପି ବେଲ୍ଟ ଏସବୁ ଜିନିଷ, ଯାନବାହନ ଏସବୁ ଜିନିଷ ଯେକି ପ୍ରବେଶ ନାହିଁ। ଏହାର କାରଣ ହେଉଛି, ଏକମାତ୍ର କାରଣ ଯେ ବାଇଆ ବାବା ଆଉ ପାଗଳା ବାବା କରିକି ଯାଇଛନ୍ତି, ତାଙ୍କର ଏଇ ମହତ ଉଦ୍ଦେଶ୍ୟ ନେଇକି ସେ କରିକି ଯାଇଛନ୍ତି ଯେ କି ତମେ ଯଦି ବେଶ ପରିଧାନ କରିକି ଏ କ୍ଷେତ୍ର ଭିତରକୁ ପ୍ରବେଶ କରିବ, ତାହେଲେ ନିଜର ମନ ଭିତରେ ଆଉ ଏ ଶରୀର ଆତ୍ମା ଭିତରେ ଗୋଟେ ଭାବଭକ୍ତିପୂର୍ଣ୍ଣ ଜାଗ୍ରତ କରିବାର ତାଙ୍କର ପ୍ରୟାସ ଏଇଟା ତାଙ୍କର ଅଛି। ଆମେ ଯାହା ବାବାଙ୍କ ଠାରୁ ଶୁଣିଲେ ଆଉ ଜାଣିବାକୁ ପାଇଲେ। ଆଉ ଗୋଟେ କଥା ବାବା, ଏ ଯେଉଁ କ୍ଷେତ୍ରକୁ ଯେମିତି ଆମ ପୁରୀକି ଆମେ କହୁଛେ ଶ୍ରୀକ୍ଷେତ୍ର, କେନ୍ଦ୍ରାପଡ଼ା ବଳଦେବଜୀଉ କ୍ଷେତ୍ରକୁ ଆମେ କହୁଛେ ତୁଳସୀ କ୍ଷେତ୍ର, ସେମିତି ଏ କ୍ଷେତ୍ର ଯେଉଁ ଗୁରୁକ୍ଷେତ୍ର ଆମର କୁହାଯାଇଛି, ଏଟା ମାନେ ଆର ନିର୍ଣ୍ଣାୟକ କ'ଣ ଅଛି? ଗୁରୁକ୍ଷେତ୍ରର ମହିମା ଯେ କ'ଣଟା ନିର୍ଣ୍ଣାୟକ ଅଛି, ଯାହାଫଳରେ କି ଏ କ୍ଷେତ୍ରର ନାମ ଗୁରୁକ୍ଷେତ୍ର ରଖାଯାଇଛି?
ଏଇଟା ହେଉଛି, ଏଇଟା ମହାଶମଶାନ ଥିଲା, ଶ୍ମଶାନ ଏଇଟା, ମଶାଣିଟା। ମହାଶ୍ମଶାନକୁ ମହାଶ୍ମଶାନ କଲେ। ଶ୍ମଶାନ ଭିତରେ ଗୁରୁ ଏଠି ବିଦ୍ୟମାନ ଥିବାରୁ, ଗୁରୁ ଜଗନ୍ନାଥ ଗୁରୁ ରୂପରେ ବିଦ୍ୟମାନ ହେଲେ ତାକୁ ଗୁରୁକ୍ଷେତ୍ର କରାଯାଇଛି। ତା ଗୁରୁକ୍ଷେତ୍ରରେ ରହିଛନ୍ତି, ଗୁରୁକ୍ଷେତ୍ର ପ୍ରତିଷ୍ଠିତ ହେଇଛି ଗୁରୁ ଥିବାରୁ। ଆଉ ସେଥିପାଇଁ ଗୁରୁ ଯାହା ଶ୍ରୀକ୍ଷେତ୍ରରେ ତା ଗୁରୁକ୍ଷେତ୍ରରେ। ଠାକୁର ହୀନ ରହି, ଠାକୁର ହୀନ ରହି ଗୁରୁକ୍ଷେତ୍ର ଠାକୁର ରହି 12 ମାସ 16 ଯାତ ହୋଇଥିବେ ତ ଚିହ୍ନି ହେଉନାହିଁ। 12 ମାସ 16 ପର୍ବ ହେଉଛି ଏଟା ଗୁରୁଙ୍କର। ତେଣୁ ସେଥିପାଇଁ ଗୁରୁକ୍ଷେତ୍ର ସବୁଠି ମାନେ 12 ମାସ 13 ପର୍ବ, ଏଠି 12 16 ପର୍ବ। ତେଣୁ ଗୁରୁକ୍ଷେତ୍ର, ଗୁରୁ ସମସ୍ତଙ୍କ ଠାରୁ ଉଚ୍ଚ, ବଳିଆନ ଏବଂ ଶ୍ରେଷ୍ଠ। ତେଣୁ ଗୁରୁ ରୂପରେ ଜଗନ୍ନାଥ ଗୁରୁ ରୂପରେ ବିଦ୍ୟମାନ ଗୁରୁକ୍ଷେତ୍ରରେ କାଳିଆ ବଦାରେ। ତେଣୁ ଗୁରୁକ୍ଷେତ୍ର କରାଯାଇଛି। ଗୁରୁକ୍ଷେତ୍ର ସେ କରିଯାଇଛି, ସମ ପୃଥିବୀ କରି। ସେ କ୍ଷେତ୍ର କ'ଣ? କ୍ଷେତ୍ର କ୍ଷେତ୍ରଜ୍ଞ। କ୍ଷେତ୍ରଜ୍ଞ ନହେଲେ କ୍ଷେତ୍ର କେହି କରିପାରନ୍ତି। ଜଗନ୍ନାଥ ଅଛନ୍ତି ବୋଲି କ୍ଷେତ୍ର, କ୍ଷେତ୍ରଜ୍ଞ, କ୍ଷେତ୍ରର କ୍ଷେତ୍ରଜ୍ଞ ଥିବାରୁ କ୍ଷେତ୍ର ସବୁ ପରିପୂର୍ଣ୍ଣ କ୍ଷେତ୍ର କୁହାଯାଏ। ନା ସେଟା ତୁଳସୀ, ମାନେ ତୁଳସୀ କ୍ଷେତ୍ର ସେ ଜାଣୁ ତିନିଟା କ୍ଷେତ୍ର, ଶ୍ରୀକ୍ଷେତ୍ର, କୁରୁକ୍ଷେତ୍ର, ଗୁରୁକ୍ଷେତ୍ର। ସେଟା ଗୋଟେ ଧାମ। ତୁଳସୀ ବଳରାମ ଗୋଟେ ଇଏ କ୍ଷେତ୍ର ନୁହେଁ, ସେଟା ଧାମ ଗୋଟେ। ଏଇଟା କ୍ଷେତ୍ର କ'ଣ? ଛତିଆ ଗୋଟେ ଧାମ, କ୍ଷେତ୍ର ନୁହେଁ। କ୍ଷେତ୍ର କେବେ ହେବ? କିନ୍ତୁ ମାନେ ଧାମ, ଧାମ ଏଇଟା କ୍ଷେତ୍ର ତିଆରି ଗୋଟେ କ୍ଷେତ୍ର।
ଧାମ ଆଉ କ୍ଷେତ୍ର ଭିତରେ କିଛି ପାର୍ଥକ୍ୟ?
ପାର୍ଥକ୍ୟ ଅଛି। ଯୋଉଠି ସର୍ବ ପରିପୂର୍ଣ୍ଣ, ଯେ ଶ୍ରୀକ୍ଷେତ୍ର ସର୍ବ ପରିପୂର୍ଣ୍ଣ, ସବୁ ପର୍ବ ପର୍ବ, ସବୁ ନୀତିକାନ୍ତି ଯାହା ସବୁ, ତେଣୁ ତାକୁ କ୍ଷେତ୍ର କୁହାଯାଏ। ସବୁ ଯୋଉଠି ସବୁ ପରିପୂର୍ଣ୍ଣ ପୂର୍ଣ୍ଣ ଥିବାରୁ ତାକୁ କ୍ଷେତ୍ର କୁହାଯାଏ, କିଛି ଊଣା ନଥିବ।
ଆଜ୍ଞା। ତାପରେ ଏ ଯେଉଁ ମାଳିକାରେ ବି ବର୍ଣ୍ଣିତ ଅଛି, ଏ କ୍ଷେତ୍ର ବିଷୟରେ ବହୁତ କିଛି ବର୍ଣ୍ଣିତ ଅଛି, ଗୁରୁକ୍ଷେତ୍ର ବିଷୟରେ ମାଳିକାରେ ବର୍ଣ୍ଣିତ ଅଛି ଯେ 12 ହାତେ ଖଣ୍ଡା ବାହାରିବ ଯେ କାଳିଆ ବଦାରୁ, ଏଇ ଗୁରୁକ୍ଷେତ୍ରରୁ 12 ହାତେ ଯେଉଁ ଖଣ୍ଡା ବାହାରିବ, ତା ଉପରେ ଆପଣ କ'ଣ ଟିପ୍ପଣୀ ରଖିବେ?
କାଳିଆ 12 ହାତ ଖଣ୍ଡା ବାହାରିବ ନା, ଖଣ୍ଡାଟା ଦୁଇ ପ୍ରକାର କରାଯାଇଛି। ସତକୁ ସତ ଆମେ ବି ଦେଖିଛୁ, 12 ମାନେ ସାଧୁସନ୍ଥ ମାନେ ଥିଲେ ବି ଖଣ୍ଡା ଧରିଥିଲେ। ଏବଂ ଜ୍ଞାନ ଖଡ଼ଗ ଗୋଟେ ଅଛି। ଜ୍ଞାନ ଖଡ଼ ଏଠି ଅଜ୍ଞାନକୁ ଜ୍ଞାନ ଦେବା ପାଇଁ ଜ୍ଞାନ ଖଡ଼ଗ କୁହାଯାଇଛି। ଜ୍ଞାନ ଖଡ଼ଗ କାଳେ ଜୋବରା ଘାଇ, କାଳିଆ ବୁଦା ଘାଇ, ମାନେ ଗୋଟେ ଜ୍ଞାନର ଘାଇ ଏଠି ତିଆରି ହେଇଛି। କଲେଜରେ ପାଠ ପଢ଼ିବା ଯେମିତି ଯିବା, ଉପରକୁ ଉଠିବା, କଲେଜ କରିବା, ଏଇଟା ସେ ପରୀକ୍ଷା ସ୍ଥାନ। ମାନେ ପରୀକ୍ଷା ଦେବାଟା 12 ହାତ ଖଣ୍ଡା, ମାନେ 12 ଲୋକଙ୍କ ହାତରେ ଖଣ୍ଡା। ଏଠି ସତେ ବି ଖଣ୍ଡା ହେଇଥିଲା, ଦେବାଦେବୀ ଖଣ୍ଡା, ସାଧୁସନ୍ଥ ମାନେ ଖଣ୍ଡା ଧରିଥିଲେ। ଏଠି ମାନେ ହଣା କଟା ବି ହେଇଥିଲା, ଅର୍ଥନୀତି ବି ହେଇଥିଲା। ତେଣୁ 12 ଲୋକଙ୍କ ହାତରେ, ଜଣେ ଲୋକ ଖଣ୍ଡା ଧରିପାରିବନି। 12 ଶ୍ୱାସ ଆମର ଅଛି, ଆଉ ଶ୍ୱାସ ଦ୍ୱାଦଶ 12 12 22 ନା 12 ନାଦ ଗୋଟେ ପ୍ରଣବ ସୂତ୍ର ଅଛି। ଗାୟତ୍ରୀ ପ୍ରଣବ ସୂତ୍ର, ସେ 12 ହାତ ଖଣ୍ଡା। ଜ୍ଞାନକ ଖଡ଼ଗ ଗୋଟେ 12 ହାତ ଖଣ୍ଡା। ଯମ ନିୟମ ଆସନ ପ୍ରାଣାୟାମ, ଯମ ନିୟମ ଆସନ ପ୍ରାଣାୟାମ, ସେ 12 ହାତ, 12ଟା ନିୟମକୁ କହନ୍ତି। 12 ହାତ ଅଛି, 12 ହାତ ଖଣ୍ଡା, ଏସବୁ ଖଣ୍ଡା ସବୁ ତିଆରି ଅଛି। କେତେ ପ୍ରକାର ସୂତ୍ର, ଯିଏ ଯେତେ ପ୍ରକାର ବୁଝିପାରିବ ତାର ଦିଆଯାଇଛି। ସବୁଠାରୁ ଶ୍ରେଷ୍ଠ ହେଲା ଜ୍ଞାନ ଖଡ଼ଗ ଶ୍ରେଷ୍ଠ।
ଜ୍ଞାନ ଖଡ଼ଗ।
ଜ୍ଞାନ ଖଣ୍ଡରେ ମେଷ ସଂହାର ହେବ, ଅଜ୍ଞାନଟା ସଂହାର ହେବ, କାମ କ୍ରୋଧ ଲୋଭ ମଦ ମଜା ମତ୍ସର୍ଯ୍ୟ ତାକୁ ସଂହାର କରିବେ। ଜ୍ଞାନ ଖଣ୍ଡ ହେଲା ଶ୍ରେଷ୍ଠ। ହେଲା।
ତାପରେ ଏଠୁ ବି ମାଳିକାରେ ବି ଆଉ ବର୍ଣ୍ଣିତ ଅଛି, ଏଠୁ ଆମର ଶ୍ରୀକ୍ଷେତ୍ରକୁ ବାଟ ଅଛି, ଗୁପ୍ତ ଗୁମ୍ଫା ଅଛି, ତାପରେ ବହୁତ କିଛି ବର୍ଣ୍ଣିତ ଅଛି। ଆପଣ ସେ ବିଷୟ ଉପରେ
ମାଳିକା ଥିବ, ମାଳିକା ଥିବ, ଆମେ ତ କହିପାରିବାନି, କିନ୍ତୁ ଆମେ ତ ଦେଖୁଛେ ଗୋଟେ ଗୁମ୍ଫା ଅଛି। ଆଉ ଯେଉଁ ଦାରୁ ବ୍ରହ୍ମ ତିଆରି ହେବେ ରହିବେ, ଯେଉଁ ଦାରୁ ଜଗନ୍ନାଥ ଯେଉଁ ବାୟା ବାଗାଳା ସବୁ ଦାରୁ ମୂର୍ତ୍ତି କରିଛନ୍ତି, ସେ ଅନ୍ୟ ଜାଗାରେ ପଡ଼ି ସେ ତିଆରି କରି ଯାଇଛନ୍ତି ଗୋଟେ ଗୁମ୍ଫା ତିଆରି, ସେଇଟା ଖୋଲା ନାହିଁ, ସେଇଟା ସବୁବେଳେ ବନ୍ଦ, ସେ କେବେ ଖୋଲା ନବକଳ ଆଉ ଗୋଟିଏ ଗୁମ୍ଫା। ତେଣୁ ସେଇଟା ନାହିଁ। ଯୋଗେଶ୍ୱର ସିଦ୍ଧ ପୀଠ ସେ ଗୁରୁ କ୍ଷେତ୍ରରେ ମୋର ସ୍ୱର୍ଗ ଫିଟିଛି ବାଟ, ମାନେ ତାଙ୍କର ସେ ଶୂନ୍ୟରେ ଯାଆନ୍ତି ଆସନ୍ତି ସବୁଠି, ଗୁମ୍ଫା କେଉଁଠି ନାହିଁ।
ବାଟ ପାଗଳା ବା ଶୂନ୍ୟରେ ଯାଆନ୍ତି ଆସନ୍ତି।
ଶୂନ୍ୟରେ ଯିବା ଆସିବା କରନ୍ତି, ତାଙ୍କ ସବୁ ଶୂନ୍ୟରେ ଯିବା ଆସିବା ସେ କରନ୍ତି। ତେଣୁ ସବୁଠିକି ଯାଇପାରିବେ। ନଦେଲେ ସେ ଅଚ୍ୟୁତାନନ୍ଦ ନାହିଁ, ସବୁ ନ ଦେଖିଲେ ସେ ଦେଖିଲେ କେମିତି? ସେ ଯେ ଯାଇନଥିଲେ ଦେଖିଲେ କେମିତି? ଦିବ୍ୟ ଦୃଷ୍ଟି ଦେଖିଲେ ଏବେ ସତକୁ ସତରେ ଯାଇଛନ୍ତି, ତାଙ୍କର ପାଦୁକା ମନ୍ତ୍ର ଅଛି। ସେ ଯାଆନ୍ତି, ସେ ଶୂନ୍ୟ ଇଚ୍ଛା, ନାରଦ ଇଚ୍ଛାରେ ସେ ଯାଆନ୍ତି, ଇଚ୍ଛାରେ ଆସନ୍ତି, ଇଚ୍ଛାରେ ଯାଆନ୍ତି, ସେ ଇଚ୍ଛାରେ ଯାଆନ୍ତି, ଇଚ୍ଛାରେ ଆସନ୍ତି। ତାଙ୍କ ଇଚ୍ଛା ତାଙ୍କୁ ଏଠି ସେଠି ହୁଏ, ସେଠି ଗୁମ୍ଫା ଅଛି, ସେଠି ଗୁମ୍ଫା ଅଛି, ଏଠି ଗୁମ୍ଫା ଅଛି। ଏକ ଯୁବତୀ ଶତବତୀ ଜୀବର ଅଳପ ଶକତି। ଯେମିତି ଏଇ ଶରୀରରେ ଗୁମ୍ଫା ଅଛି, ସେମିତି ସେ ତତ୍ତ୍ୱରେ ଲେଖା ହେଇଛି ଗୁମ୍ଫା।
ସତରେ ଗୁମ୍ଫା ଏଠି ନାହିଁ। ଗୋଟିଏ ଘର ଅଛି ସେଠି, ଗୁମ୍ଫା ଘର ଗୋଟିଏ ଅଛି, ଆଉ ଗୁମ୍ଫା ଘର କିଛି ନାହିଁ।
ଆଉ ଗୁମ୍ଫା ଘର କିଛି ନାହିଁ, ସେ ଗୋଟିଏ ଗୁମ୍ଫା ଘର
ଘର ଅଛି।
ତାପରେ ଆଉ ଗୋଟେ କଥା ବାବା, ଆମେ ଜାଣିବାକୁ ଚାହିଁବୁ, ଦର୍ଶକମାନେ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ, ଏ କ୍ଷେତ୍ରର ଉତ୍ପତ୍ତି ସ୍ଥଳ କେତେ ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହେଇଛି ଆଉ କେବେ ଜଣାପଡ଼ିଲା ଏ କ୍ଷେତ୍ରର ମହାତ୍ମ୍ୟ ବିଷୟରେ ଯେ ଜଣାପଡ଼ିଲା, ଆଉ ଏ କ୍ଷେତ୍ରର ମହାତ୍ମ୍ୟ ବିଷୟରେ କେଉଁ ପୁରାଣ ରଚନାରେ ରଚନା କରାଯାଇଛି, ଆପଣ ଟିକେ ଜଣାଇବେ।
ସେଇଟା ଭବିଷ୍ୟତରେ କରାଯାଇଛି।
ଭବିଷ୍ୟତ ମାଳିକା।
ମାଳିକାରେ, ମାଳିକା ମାନଙ୍କରେ, ଭବିଷ୍ୟତ ପୁରାଣରେ ବା ଭବିଷ୍ୟତ ମାଳିକାରେ। ଭବିଷ୍ୟତଟାର ପୁରାଣ ଗୋଟେ। ମାଳିକା ଶାସ୍ତ୍ର। ଭବିଷ୍ୟତ ହିଁ ଶାସ୍ତ୍ର। ଭବିଷ୍ୟତ ଆମର ମାନେ ମଣିଷର ହିତବାଣୀଟାକୁ ଭବିଷ୍ୟତ କୁହାଯାଏ, ହେଲା କି? ଭବିଷ୍ୟତରେ ଏଇଟା ବର୍ଣ୍ଣନା ହେଇଛି। ଆଉ ପୁରାଣ ତ ଅଛି, ଅନେକ ପୁରାଣରେ ଅଛି, କିନ୍ତୁ ଭବିଷ୍ୟତରେ ଏଇଟା 1937 ମସିହାରେ ଇଏ ଆବିଷ୍କାର ହେଇଛି, ମାନେ ପ୍ରତିଷ୍ଠା ହେଇଛି ଗୁରୁକ୍ଷେତ୍ର। ତା ପୂର୍ବରୁ ସେ ତିଆରି ସରିଛି। ସବୁ ତିଆରି ସରିଲା ଗୋଟେ ଆମେ ଯାତ୍ରା କରୁଛେ କ'ଣ, ଆଜି ଗଣେଶ ଯାତ୍ରା ସବୁ ସରିଲା ପରେ ଆମେ ପ୍ରଚାର କରୁଛେ ନା ଆଉ। ତେଣୁ 1937 ମସିହାରୁ ଏଇଟା ପ୍ରଚାର ହେଲା, ପ୍ରତିଷ୍ଠିତ କଲେ, ତା ପୂର୍ବ ସବୁ ତିଆରି ହେଇଥିଲା।
ମାନେ 1937 ମସିହାରେ ଯେ ଆମର ବାଇଆ ବାବା, ପାଗଳା ବାବା ଏ କ୍ଷେତ୍ରକୁ
ପ୍ରଚାର କଲେ, କଲେ।
ପ୍ରଚାର ପ୍ରସାର କରିଛନ୍ତି। ତାପରେ ଆଉ ଗୋଟେ କଥା ବି ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ, ଆଜି ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମେ ଆସିକି ଏ ପୀଠରେ ପହଞ୍ଚିଲୁ। ଏ ପୀଠର ଗୋଟେ ନିଆରା ଦୃଶ୍ୟ ଆମେ ଆଜି ଅନୁଭବ କଲୁ, ଦେଖିଲୁ। ଆଉ ପୀଠର ପୀଠାଧୀଶ ଆଉ ଯେତେ ଭକ୍ତ ବନ୍ଧୁମାନେ ଥିଲେ, ତାଙ୍କ ସାଙ୍ଗରେ ବି ଆମେ ଜଡ଼ିତ ହେଲୁ, ଆନନ୍ଦ ଉପଭୋଗ ବି କଲୁ ଏ ମହାତ୍ମ୍ୟ ବିଷୟରେ। ତ ଆମେ ଜାଣିବାକୁ ଚାହିଁବୁ, ଦର୍ଶକମାନେ ବି ମଧ୍ୟ ଜାଣିବାକୁ ଚାହିଁବେ ଯେ ଏ ପୀଠରେ ଯେ କି ଆମର ତ ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦ ହୋଲି ଖେଳ ହୁଏ, ଫଗୁ ଖେଳ ହୁଏ, ଯାହାକୁ ଆମ ଓଡ଼ିଶାରେ ଆମେ ପାଳନ କରୁ। କିନ୍ତୁ ଯେ କି ରାକ୍ଷୀ ପୂର୍ଣ୍ଣିମାରେ ଯେ ଏ ପୀଠରେ ହୋଲି ଖେଳର ମହାତ୍ମ୍ୟ କ'ଣ ଅଛି?
ଏଇଟା ସତ୍ୟ ସତ୍ୟ ପାଇଁ ଜଣାଇଛନ୍ତି, ହେଲା କି?
ଆଜ୍ଞା।
ସତ୍ୟ ଯୁଗ ଆସିବା ପାଇଁ ସେ ତାଙ୍କୁ ଦୁର୍ନୀତିକି ପାଦ ଦଳି ଛଡ଼ାଇବେ ସବୁ କ'ଣ ତାଙ୍କ ତେଜ କଳି ଯୋଉ ଏଇ କୁରୁକ୍ଷେତ୍ରର ତେଜରେ ସବୁ ଯେଉଁ କଳିକି ଅବତାର ହେଉଛନ୍ତି, ଦୁଷ୍ଟ ଯେଉଁ ଅଛନ୍ତି ନେତା, ରାଜନେତା ସମସ୍ତେ ଜଳିଯିବେ, ମାନେ ତାଙ୍କର ନିମ୍ନ ହେଇଯିବ। ଏଇ ସମୟ ଏଇ ଯେଉଁ ଆସିଛି ଦୋଳ ପୂର୍ଣ୍ଣିମା, କ'ଣ ଗହ୍ମା ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଇଏ କି କଥା? ଯେମିତି ଆଜି ଇସ୍କନ ମଠରେ ଇସ୍କନ କ'ଣ ଅଦିନେ ଯାତ୍ରା କରିବେ, ଏଠି ଅଦିନେ ବି ଯାତ୍ରା। ହଁ, ରଥଯାତ୍ରା ମାର୍ଗଶିର ମାସ, ନଭେମ୍ବର ମାସରେ ଯାତ୍ରା ହୁଏ ହଁ, ଏଠି ଅଦିନ ସେଠି ନା ସେଇଟା ଲେଖା ହେଲା, କଳି ଯାଇ ହେବ ସତ୍ୟ, କେହି ନ ପାଇବ ଓଲଟା ଯୁଗ କରିବେ ଅନନ୍ତ।
ରଥଯାତ୍ରା।
ଯେଉଁ ଅନନ୍ତ ଆବିର୍ଭାବ ଗୁରୁ ରୂପରେ ବିଦ୍ୟମାନ। ସେ ଜଗନ୍ନାଥ କେଉଁଠି ଛତିଆରେ ହେଇପାରିବନି କି ନିର୍ମାଳ ହେଇପାରିବନି କି ବେଣୁପାରେ କେଉଁଠି ହେଇପାରିବନି। ଏ ପୃଥିବୀ କେବଳ ଶ୍ରୀକ୍ଷେତ୍ରରେ, ନୀଳାଞ୍ଚଳରେ ଜଗନ୍ନାଥ, କଳିଯୁଗ ନୀଳାଞ୍ଚଳରେ, ଏ ସତ୍ୟଯୁଗରେ ଗୁରୁକ୍ଷେତ୍ରରେ କାଳିଆର କଟକରେ କାଳିଆ ଓଦାରେ ସେ ଆବିର୍ଭାବ କଳିକି ବିଦା କରିବା ପାଇଁ ଏ ଲୀଳା ସବୁ ହେଇଛି।
ଦର୍ଶକ ବନ୍ଧୁ, ଆମେ କଥାରେ କଥାରେ ଆମେ ବାବାଙ୍କଠାରୁ ବହୁତ କିଛି ଜାଣିବାକୁ ପାଇଲେ, ଏ କ୍ଷେତ୍ର ବିଷୟରେ ଜାଣିବାକୁ ପାଇଲେ, କଳିର ମହାତ୍ମ୍ୟ ବିଷୟରେ ବି। ଯେମିତି ବାବା ଆମର ଆପଣମାନଙ୍କୁ ଜଣେଇଲେ ଯେ କି 12 ହାତରେ ଖଣ୍ଡା ଆଉ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ସେ ଖଣ୍ଡାର ପ୍ରୟୋଗ ଯେ କି ଆଉ ଆପଣମାନଙ୍କୁ ଏ ଯେଉଁ 12 ହାତେ ଖଣ୍ଡା ଯେଉଁ ଗୋଟେ ଭ୍ରାନ୍ତ ଧାରଣା ଯେ ବର୍ତ୍ତମାନ ମାଡ଼ି ଚାଲିଛି ଆମ ଏ ସୋସିଆଲ ମିଡ଼ିଆରେ, ଯେ ସେ ଭ୍ରାନ୍ତ ଧାରଣାରୁ ଦୂରରେ ରୁହନ୍ତୁ ଆଉ ବାବା କହିଥିବା କଥାକୁ ଅନୁଧ୍ୟାନ କରନ୍ତୁ। ଆଉ ଗୋଟେ କଥା ସର୍ବଶେଷରେ ବାବା ମୁଁ ଜାଣିବାକୁ ଚାହିଁବି, ଏ କ୍ଷେତ୍ରର ସବୁଠାରୁ ବଡ଼ ପର୍ବ କ'ଣ? ଯେମିତି ଆମେ ଗୋଟେ ମନ୍ଦିର କଲେ, ଆରମ୍ଭ କଲେ, ମନ୍ଦିର ପ୍ରତିଷ୍ଠା କରୁଛେ, ସେବେଠାରୁ ସେ ମନ୍ଦିରର ଗୋଟେ ବଡ଼ ପର୍ବ ଗୋଟେ ଆୟୋଜନ କରାଯାଏ, ମନ୍ଦିରର ସେ ଜନ୍ମଦିନ ଦେବାଦେବୀଙ୍କୁ ପ୍ରତିଷ୍ଠା କରୁଛେ ଯେମିତି, ସେମିତି ଏ କ୍ଷେତ୍ରର ଗୋଟେ ସେମିତି ଜନ୍ମଦିନ ଥିବ କି ବହୁତ ବଡ଼ ଗୋଟେ ପର୍ବ, ଏମିତି କେଉଁ ପର୍ବ ଯେ ଏ କ୍ଷେତ୍ରରେ ପାଳନ କରାଯାଏ?
ଆମରି ପ୍ରଥମ ହେଉଛି ଆମରି ମାନେ ଇଏ ହେଉଛି ମାନେ ଫଗୁଣ ମାସରେ ଆମର ଆସୁଛି ଯେଉଁ ଜଗନ୍ନାଥ ଫଗୁଣ ମାସରେ ଅଗିଜଳା ପୂର୍ଣ୍ଣିମା 5 ଦିନଟାରେ ଇଏ ଶୁକ୍ଳଦଶ ପଞ୍ଚମୀରେ ଏଠି ମାନେ ଯଜ୍ଞ ହୁଏ, 7 ଦିନ ଯଜ୍ଞ ହୁଏ। ଏଟା ଅବଧୂତ ମାଳା, ଅବଧୂତ ମାଳା ଯଜ୍ଞ ଆମର ମାନେ ପ୍ରଚାର ବଡ଼ ପର୍ବ। ତାପରେ ରଥଯାତ୍ରା ବଡ଼ ପର୍ବ। ତାପରେ ଏଠି ଯେ ଚନ୍ଦନ 21, ସେ ତ ଛୋଟ ଛୋଟ, କିନ୍ତୁ ଦୁଇଟା ଯାତ୍ରା ସବୁଠାରୁ ବଡ଼। ଅବଧୂତ ମେଳାଟା ଯଜ୍ଞଟା
ମେଳାଟି ବାବା କେତେ ଦିନ ଧରିକି ଏଠାରେ ଚାଲେ?
ହଁ।
ଯେଉଁ ମେଳାଟି ହୁଏ, ଅବଧୂତ ମେଳା ଆପଣ
7 ଦିନ, 7 ଦିନ, 5 ବର୍ଷ ଥରେ ପଡ଼େ।
5 ବର୍ଷକୁ
ତେଣୁ ସବୁ ବର୍ଷ ଯଜ୍ଞ ହେଉଛି ବଡ଼। ହଁ, ଚାଲ, ଯଜ୍ଞ ହେଲା ବଡ଼, ହେଲା କି? ହଉ ହଉ।
ଦର୍ଶକ ବନ୍ଧୁ, କଥାରେ କଥାରେ ବାବା ଆମକୁ ବହୁତ କିଛି ଜଣେଇଲେ, ତେଣୁକରି ଆମେ ଏଇଠି ବିଦାୟ ନେଉଛୁ।